ଭୁବନରେ ବିଜେପିର କର୍ମୀ ପ୍ରଶିକ୍ଷଣ ଶିବିର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ବିଜେପି ପକ୍ଷରୁ ମଣ୍ଡଳ ସ୍ତରୀୟ କର୍ମୀମାନଙ୍କ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା, ବରିଷ୍ଠ ନେତା ପବିତ୍ର ମୋହନ ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀ ଶିବିରରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ପାଖରେ ରହି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନାଗୁଡ଼ିକର ସଫଳ ରୂପାୟନ କରିବା ସହିତ ପ୍ରତି ମଣ୍ଡଳରେ ଥିବା ଗାଁଗୁଡ଼ିକର ସମସ୍ୟାକୁ ଲୋକଲୋଚନକୁ ଆଣିବାକୁ କର୍ମୀମାନଙ୍କୁ କୁହାଯାଇଥିଲା। ଜିଲ୍ଲାର ମୋଟ 31ଟି ମଣ୍ଡଳରେ ଏହି ପ୍ରଶିକ୍ଷଣ ଶିବିର ଜାରି ରହିଛି। ଲୋକଙ୍କ ପାଇଁ ଦେଶର ସେବକ ହୋଇ ପ୍ରଧାନମନ୍ତ୍ରୀ ଯେପରି କାମ କରୁଛନ୍ତି, ସେହିପରି ପ୍ରତିଟି କର୍ମୀଙ୍କ ସାଧାରଣ ଜନତାଙ୍କ ପାଇଁ ଅବଦାନ ରହିଛି ବୋଲି ବରିଷ୍ଠ ବିଜେପି ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ସେବା ଭଳି ପବିତ୍ର କାର୍ଯ୍ୟକୁ ନିଶ୍ଚିତ ପକ୍ଷେ ବୁଥ ସ୍ତରରୁ ପ୍ରତିଟି କର୍ମୀ ସଠିକ ଢଙ୍ଗରେ ପ୍ରତିପାଦନ କରିପାରିବେ ବୋଲି ପ୍ରଶିକ୍ଷଣ ଶିବିରରେ କୁହାଯାଇଥିଲା। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।